ହ୍ୟାଲୋ ଭାଇ, ନମସ୍କାର। ମୁଁ ନାଗାର୍ଜୁନ। Welcome to back my YouTube channel. ଆଜି ଆମେ ବାହାରିଛୁ କଟରିଙ୍ଗିଆ। ମୋ ସାଙ୍ଗରେ ଅଛି ମୋ ସାନ ଭାଇ ଅବିନାଶ। ଚାଲନ୍ତୁ, ଆଜି କଟରିଙ୍ଗିଆର ହାଟ ଟିକେ ବୁଲିକି ଆସିବା, ଦେଖିବା କଣ ଶସ୍ତା ଅଛି, କଣ ମଜାଦାର ଅଛି, କଣ ଏଣ୍ଟରଟେନମେଣ୍ଟ ଅଛି। ଚାଲନ୍ତୁ, ଏବେ ବୁଲିକି ଆସିବା। ଏଇଟା ହଉଛି ଫୁଲବାଣୀ ରୋଡ ଆଉ ଏପଟେ ଏଇଟା ହଉଛି କଟରିଙ୍ଗିଆ ବିଶାଖାପଡ଼ା ରୋଡଟା। ଆମେ ବର୍ତ୍ତମାନ ଅଛୁ ଏବେ ଲତାମୁଣ୍ଡା। ଦେଖା ହେଲା, ଡାକି ନଉଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା କଣ କରୁଛି ଥଣ୍ଡା। ଏଇଟା ହଉଛି କଟରିଙ୍ଗିଆ ରୋଡ। ମୋର ସାଙ୍ଗ ଡାକୁଥିଲା, ହେଲେ ଆମେ ଏପଟେ ଯିବା, ବୁଲିକି ଆଇବା ଆଉ କଣ ହଉଛି ଦେଖିବା। ହଁ, ଏଇଟା ହଉଛି ମାଟି ଘଟି। ଏଇଠି କୋଇଲା ଖଣି ବୋଲି କୁହନ୍ତି। ଆଉ ଏ ଜାଗା ସତରେ ଗରମ ହୁଏ। ଦେଖନ୍ତୁ, ଗଛ ପତ୍ର କେମିତି ପୁରା ଶୁଖା ପଡିଛି। ଆଉ ଏଠି ବହୁତ ପିଲା ରିଲ୍ସ ମଧ୍ୟ କରନ୍ତି, ମୁଁ ବି ଦେଖିଛି। କିନ୍ତୁ ଆଜି ତ କେହି ନାହାନ୍ତି, ବୋଧେ ହାଟ ବୁଲିବା ପାଇଁ ଯାଇଛି। ଦେଖନ୍ତୁ କେତେ ସୁନ୍ଦର view.
We've been waiting for so long. We've been waiting for this time to begin. We ain't getting any older. I kinda feel a little younger.
ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଦୟାକରି ଜଙ୍ଗଲରେ ଏମିତି ନିଆଁ ଲଗାନ୍ତୁନି, ଯାହାଦ୍ୱାରା କି ଜଙ୍ଗଲର ଗଛପତ୍ର ସହିତ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ସମସ୍ତେ ହଇରାଣ ହୁଅନ୍ତି। ଶେଷରେ ଆମମାନଙ୍କୁ ମଧ୍ୟ ହଇରାଣ ହେବାକୁ ପଡ଼େ। ପ୍ଲିଜ୍, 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 ଏମିତି ଜଙ୍ଗଲରେ ନିଆଁ ଲଗାନ୍ତୁନି। ଚାଲନ୍ତୁ ଆଗକୁ ଯିବା। ମୋ କଥାକୁ ନିଶ୍ଚୟ ରଖିବେ ବୋଲି ମୋ ଆଶା। ଏଇଟା ହେଉଛି କଟଡ଼ି ମୁଠା ଏରିଆ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟରିଙ୍ଗିଆ ହାଟରେ। ଏବେ ଆଗକୁ ଯାଇ ହାଟକୁ ଏକ୍ସପ୍ଲୋର କରିବା। ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର, ପୁରୁଣା ମନ୍ଦିର। ଏଇଟା ହେଉଛି ଗେଟଟା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଲୁହାର ଟାଙ୍ଗିଆ, କତୁରୀ, ଯାହାର ଯୋଉ ଜିନିଷ ଆବଶ୍ୟକ ସେଇ ଜିନିଷ ନେଇପାରିବେ। ଏପଟେ ଦେଖନ୍ତୁ, ବହୁତ ସାରା ପନିପରିବା ଅଛି। ଏପଟେ ବି ପନିପରିବା ଅଛି। ଆଉ ଏଠି କିଛି ମିକ୍ସଚର ଆଇଟମ ଅଛି। ଦେଖନ୍ତୁ କେତେ ସାରା ଗହଳି। ଏପଟେ ବି କିଛି ପନିପରିବା ଅଛି। ଦେଖନ୍ତୁ କେତେ ସୁନ୍ଦର view। ଏପଟେ କିଛି ମସଲା ଆଇଟମ ସହିତ ଡାଲି ଆଇଟମ ଅଛି, ଯାହାକି ଆମର ଆବଶ୍ୟକ। ଚାଲ ଆଗକୁ ଟିକେ ଯିବା, ଦେଖିବା। ମାଛ ଯଦି ଆପଣ ଖାଉଛନ୍ତି ତାହେଲେ ମଧ୍ୟ ନେଇପାରିବେ। କୁଲା। ଏବେ ବାହାଘର ସିଜନ ଅଛି ନା, ସମସ୍ତେ ନେଉଛନ୍ତି। ଏଇଟା ହଉଛି ମା ତାରିଣୀଙ୍କ ମନ୍ଦିର, ନୂଆ ମନ୍ଦିର। ମା ତାରିଣୀଙ୍କ ନୂଆ ମନ୍ଦିର ପ୍ରତିଷ୍ଠା ହେବାର ଅଛି। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୁଁ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବି। ଏପଟେ ଦେଖନ୍ତୁ, ଶୁଖୁଆ ଅଛି। ଏପଟେ କିଛି ଫଳ, କିଛି ପନିପରିବା। ଏପଟେ ବଡ଼ି, ଡାଲି। ଦେଖନ୍ତୁ କେତେ ସୁନ୍ଦର ଲୋକ, କେତେ ଲୋକ ଅଛନ୍ତି। ଏପଟେ ଗୋଟେ ଆଇସ୍କ୍ରିମ ଅଛି। ଯଦି ଆପଣଙ୍କ ଘରେ ସାନ ଝିଅ ଅଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଏଠି ସାର୍ଟ, ପ୍ୟାଣ୍ଟ, ଡ୍ରେସ୍, ଲୁଗା ପଟା ମା ମାନଙ୍କ। ଏଠି ଦେଖନ୍ତୁ ତେଲ। ଏଠି ମଧ୍ୟ କିଛି ପନିପରିବା। ଏପଟେ ଝିଅମାନଙ୍କ ଡ୍ରେସ୍। ଆପଣ ଯଦି ଚୁଡ଼ି ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆସିପାରିବେ, ନୋ କମ୍ପ୍ଲେନ୍। ଏପଟେ ଦେଖନ୍ତୁ କଂସା ବାସନ, କାରଣ ବାହାଘର ଚାଲିଛି। ଯଦି ଆପଣ କାହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆସିକି କଟରିଙ୍ଗି ହାଟ ସପ୍ତାହର ଶନିବାର ଆସିକି ଗିଫ୍ଟ ମଧ୍ୟ ନେଇପାରିବେ। ଚାଲ ଆଗକୁ ଦେଖିବା। ଏପଟେ ଦେଖନ୍ତୁ ମା ମାନଙ୍କ ସୁନ୍ଦର ସୁନ୍ଦର ଲୁଗା ଅଛି। ଏପଟେ କଣ ଶସ୍ତା ହେଲା ବୋଲି କୁହାଯାଉଛି। ଏପଟେ ସେତେବେଳଠୁ ଦେଖୁଛି ବହୁତ ସାରା ଗହଳି ଅଛି। ଏଠି ଝିଅମାନଙ୍କ ଚପଲ, ସୁଜ୍, ପୁଅମାନଙ୍କ ଚପଲ। ଏପଟେ ସବୁ ଡ୍ରେସ୍, ଲୁଗା, ପ୍ୟାଣ୍ଟ, ସାର୍ଟ, ଅଲ୍। ଚାଲ ଡିଟେଲ୍ସରେ ଦେଖୁଛି। ଏପଟେ କିଛି ଷ୍ଟେସନାରୀ ସାମାନ ମଧ୍ୟ ଅଛି, ଯାହା ଝିଅମାନଙ୍କ ଭାରି ପ୍ରିୟ। ଓ ଭାଇ, ଦେଖ ଦେଖ, ଏଠି ଝିଅମାନେ ଦେଖୁଛନ୍ତି। ବ୍ୟାଗ ପଟାରୁ ଆରମ୍ଭ ଏଠି ଭାଇ ସବୁ କିଛି ମିଳେ। ଆପଣ ଯାହା ଚାହିଁବେ ତାହା ନେଇପାରିବେ। ଆଉ ଯଦି ଆପଣ ବାହା ହେବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ମଙ୍ଗଳସୂତ୍ର ନେଇପାରିବେ। ଦେଖେ ଭାଇ, ଚପଲ ସେଇଠି ଚାଲିଛି ହେଲା। ଚାଲ ଆମେ ଆଗକୁ ଯିବା। ଆଉ ଭାଇ, ଏପଟେ ପ୍ୟାଣ୍ଟ ସାର୍ଟ ଖାଲି ଝିଅ ପିଲାଙ୍କର ନୁହଁ, ପୁଅ ପିଲାମାନଙ୍କର ମଧ୍ୟ ବହୁତ ସୁନ୍ଦର ସୁନ୍ଦର shirt, pant, trending, latest, 2 days lighting all. ଯାହା ଆପଣମାନେ ସୋରୁମରେ କିଣୁଛନ୍ତି, ତାହା ଏଠି ମଧ୍ୟ କିଣିପାରିବେ। କମ୍ପ୍ଲେକ୍ସ ପରିକା ପୁରା। ଏପଟେ ପୁରା ଲେଡିସ୍ ୱେର୍। ଦେଖନ୍ତୁ ମା ମାନେ କେମିତି ଲୁଗା, ବହୁତ ସୁନ୍ଦର ସୁନ୍ଦର ଲୁଗା ଆସିଛି, ଲୁଗା ସବୁ ଆସୁଛନ୍ତି। ଏପଟେ ଦେଖନ୍ତୁ, ହାଫ ପ୍ୟାଣ୍ଟରୁ ଆରମ୍ଭ କରିକି ଲେଟେଷ୍ଟ ଡିଜାଇନ ଅଲ୍। ଦେଖନ୍ତୁ କାର୍ଗୋ। ଆପଣ କାର୍ଗୋ ପସନ୍ଦ କି? ନିଅ। ଏପଟେ ମା ମାନଙ୍କ ଟି ସାର୍ଟ ଅଲ୍। ଚାଲ ରିଟର୍ନ କରିବା। ଭାଇର କିଛି ଗୋଟେ ହେଇଛି, ଭାଇ ବସିଛନ୍ତି। ଆଉ ଭାଇ ପାଖରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଦେଖ, ଦେଖିକି ଲାଜେଇଗଲା। ଏପଟେ ପୁରା ଲେଡିସ୍ ୱେର୍। ଏପଟେ ଗାର୍ଲସ ମାନଙ୍କ ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍। Pant, shirt. ଚାଲ ଆଗକୁ ଯାଇ ଦେଖିବା କଣ ଅଛି। ଲୁଗା ଦେଖନ୍ତୁ, କେତେ ସୁନ୍ଦର ଲୁଗା ଭାଇ କାଢିକି। ଚାଲ ରିଟର୍ନ କରିବା ଆଉ ଆର ପଟେ ଦେଖିବା କଣ କଣ ଅଛି। ଆଉ ଦେଖନ୍ତୁ କେତେ ସାରା ଲୋକ। ଏପଟେ ଏତେ ନାହିଁ। ଏପଟେ ଗୋଟେ ଲାଷ୍ଟରେ ଗୋଟେ ଦୋକାନ ଅଛି, ଯୋଉଠି ତେଲ, ମସଲା, ଡାଲି।
ଗହଳି ଦେଖନ୍ତୁ, ଗହଳି।
ପୁରା। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କଣ ଲାଗିଲା କହିବି? ଚାଲନ୍ତୁ ଦେଖୁଛି। ଏପଟେ ଦେଖନ୍ତୁ ଗହଳି, ସବୁ ପ୍ରକାର ସାମାନ। ଦେଖନ୍ତୁ, ମଝିରେ ଗୋଟେ ସୋଲାର ଲାଇଟ୍ ଦିଆଯାଇଛି, କାରଣ ଏଠି ଅନ୍ଧାର ହେଲେ ମଧ୍ୟ ଲାଇଟ୍ ଜଳି ପାରିବ। ଏଇ ଜିନିଷଟା ଦେଖି ମତେ ଭାରି ଖୁସି ଲାଗିଲା। ସାମ୍ନାରେ ଯୋଉ ମନ୍ଦିର ଦେଖୁନାହାନ୍ତି, ଏଇଟା ହେଉଛି ମା ତାରିଣୀଙ୍କ ନୂଆ ମନ୍ଦିର। ମନ୍ଦିର ପ୍ରତିଷ୍ଠା ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। Okay, I wait your comment. ଏପଟେ ଅଛି କିଛି କଲା ଆଉ ଗୁପଚୁପ।
ଏପଟେ ଅଛି ମୁମ୍ବାଇ ବିସ୍କିଟ। କଣ ଖାଇବୁ ଭାଇ? ଖାଇଯା, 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 ଖାଇଯା। ଏଇଟା ହଉଛି ଏ ହାଟର ଲାଷ୍ଟ ଷ୍ଟଲ। ବାଲ୍ଟି ଅଛି, ଗାମଲା ଅଛି, ପୁଅ ପିଲାଙ୍କର ଡ୍ରେସ୍ ଅଛି। ଦୋକାନ ଖାଇବୁ। ଚାଲ ରିଟର୍ନ କରିବା, ଦେଖିବା କଣ ଆଉ ବେଷ୍ଟ ମିଳିବ। ଏପଟେ କଣ 100 ଟଙ୍କାରେ ଗାମୁଛା। ଏପଟେ ଦେଖ, ଭୋଗା ଭୋଗଲି ବୋହିକି ଯାଉଛନ୍ତି ମା ମାନେ। ଶନିବାର ହାଟ କଟରିଙ୍ଗି। ଯଦି ଆପଣଙ୍କୁ ଚୁଡ଼ି ବି ପିନ୍ଧିବାର, ଯଦି ଆପଣଙ୍କ ପାଖରେ ଶନିବାର ଦିନ ଟାଇମ୍ ଅଛି, ତାହେଲେ ଆସି କଟରିଙ୍ଗିଆର ଏଇ ହାଟରେ ନିଜର ଆବଶ୍ୟକ ଅନୁଯାୟୀ ଯାହା ବି ଆପଣଙ୍କର ଦରକାର ଅଛି, ତାହା ନେଇପାରିବେ। ଅତି ସୁନ୍ଦର ହାଟ ଭାଇ, ଥରେ ଆସିକି ତ ବୁଲିକି ଯିବେ। ଆମର ରିକ୍ୱେଷ୍ଟ, ପ୍ଲିଜ ନିଜ ଟାଇମ୍ କାଢ଼ିକି ଆସନ୍ତୁ। ଗୋଟେ ଟର୍ଚ୍ଚ ଲାଇଟ୍, ଘଣ୍ଟା, ହାତ ଘଡ଼ି, ଆଇସ୍କ୍ରିମ ସହିତ ଭାଇ, ମଜେଦାର ନା? ଏପଟେ ଦେଖନ୍ତୁ କଂସା ବାସନ। ଝିଅ ବିଦାରେ ତାହେଲେ ଆପଣ ଆସି ଏଠୁ ବାହାଘର ସିଜନ କଂସା ବାସନ, ଆଇଟମ, ଷ୍ଟିଲର ଆଇଟମ ମଧ୍ୟ ନେଇପାରିବେ। ଭାଇ, ହାଟ ତ ବହୁତ ବଡ ହାଟ ଆଉ ଅତି ସୁନ୍ଦର ହାଟ ମଧ୍ୟ। ଏଠି ସବୁ କିଛି ମତେ ଭାରି ଭଲ ଲାଗିଲା। ଏହି ଜାଗାର ଲୋକମାନେ ମଧ୍ୟ ବହୁତ ହୃଦୟ ବାଲା। ଚାଲ ଦେଖିବା କଣ ଅଛି। ଏପଟେ ବି ମଝିରେ କିଛି ପନିପରିବା ଅଛି। ଏପଟେ ତାଙ୍କ ମା ମାନେ ଆଉ ଏପଟେ ଝିଅମାନଙ୍କ କିଛି ଆଇଟମ, ଡ୍ରେସ, ପ୍ୟାଣ୍ଟ, ଲୁଗା ପଟା, କଂସା ବାସନ, ଚାହା, ଚିନି, ଜଳଖିଆ, ଆଇସ୍କ୍ରିମ ସହିତ ଆପଣଙ୍କୁ ଏଠି ମିଳିବ। ଏଇଟା ମୁଁ କହୁନି ଭାଇ, ଥରେ ଆସିକି ବୁଲିକି ଯାଅ, ତାପରେ ଜାଣିପାରିବ। ମଜେଦାର ୟାର। ଲୋକ ଦେଖନ୍ତୁ, ଆମ ଏପଟେ ଆବଶ୍ୟକ ଅନୁଯାୟୀ ସବୁ ଜିନିଷ ସାପ୍ତାହିକ ହାଟରୁ ନେଇଥାନ୍ତି। ଦେଖନ୍ତୁ କେତେ ସାରା ଲୋକ। କିଛି ଲୋକ ତ ହାଟ କରିକି ରିଟର୍ନ କରୁଛନ୍ତି, ଆଉ କିଛି ଲୋକ ଜିନିଷ କିଣିବା ପାଇଁ ଆସୁଛନ୍ତି ମଧ୍ୟ। ହଉ ଚାଲ, ଆଗକୁ ଚାଲ, ଦେଖିବା। ଚାଲ ଦେଖିବା ଆଉ କଣ କଣ ଆଉ। ଭାଇ, ଏତେ ସୁନ୍ଦର ହାଟକୁ ମିସ୍ କରନ୍ତୁନି। ଥରେ ଥରେ ଆସି ତ ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର, କେତେ ମଜେଦାର, ଆଉ ଆପଣ ଚାହିଁଥିବା ଜିନିଷ ତ ନିଶ୍ଚୟ ମିଳିବ। ଏପଟେ ଦେଖନ୍ତୁ ବାଇକ୍, ବହୁତ ସାରା ବାଇକ୍। ଭାଇ, ମଜା କରୁନି, ଦେଖ, ବହୁତ ଲୋକ ହାଟ କରିବା ପାଇଁ ଆସୁଛନ୍ତି। ଶେଷରେ ଆମେ ବାହାରିଗଲୁ। ହଉ, ଦେଖିବା ଆଉ। ଏଇଟା ମା ତାରିଣୀଙ୍କ ପୁରୁଣା ମନ୍ଦିର, ଏଇଟା ନୂଆ ମନ୍ଦିର। ଏଇ ମନ୍ଦିର ପ୍ରତିଷ୍ଠା ହେବାର ଅଛି। ଯଦି ମା ତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଭିଡିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଟିକେ ବୁଲିକି ଆସିବା। କାମ କମ୍ପ୍ଲିଟ ହେଇନି, କାମ ବର୍ତ୍ତମାନ ଶେଷ ହବ, ହେଇନି ଆଉ। କାମ କିଛି ଅଧୁରା ଅଛି। ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି। କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କଟରିଙ୍ଗି ହାଟ କେମିତି ଲାଗିଲା। ତ ଭାରି ଭଲ ଲାଗିଛି, ମୋର ବିଶ୍ୱାସ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଇଟା ହଉଛି ମେନ୍ ରୋଡ। ଆଉ ଥରେ ଦେଖୁଛି ମା ମନ୍ଦିର, ମାଙ୍କ ମନ୍ଦିର କେତେ
ମତେ ତ କଟରିଙ୍ଗାର ହାଟ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ନମସ୍କାର। ଦେଖା ହବ ଏକ ନୂଆ ଭିଡ଼ିଓ।